ଓଟିଭିର ଅଗଣିତ ଦର୍ଶକଙ୍କୁ ଏବଂ ଆପଣଙ୍କୁ ହୋଲିର ଶୁଭେଚ୍ଛା ଏବଂ ଅଭିନନ୍ଦନ। ହୋଲିର ରଙ୍ଗରେ ପୁରାପୁରି ରଙ୍ଗୀନ ପୁରା ପରିବେଶ ଆପଣ ଦେଖିପାରୁଥିବେ। ଇଏ ହେଉଛି ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ରହିଥିବା ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ରର ଯେଉଁ ଯୋଗ ଶିକ୍ଷାର୍ଥୀମାନେ କିଭଳି ଭାବେ ହୋଲିରେ ମସଗୁଲ ହେଇଯାଇଛନ୍ତି। ପ୍ରତିଟି କ'ଣ କେମିତି ଆଜି Holi,
Happy Holi! Happy Holi to all of you. Have a good wealth, good health, and stay happy.
କ'ଣ କହିବା?
Happy Holi, happy Holi, happy Women's Day also. ସମସ୍ତଙ୍କୁ ହୋଲିର ବହୁତ ବହୁତ ଶୁଭକାମନା। ସବୁ
ଆଜି କେମିତି ସକାଳୁ ପୁରା ଗୋଟେ ମାହୋଲ ସୃଷ୍ଟି ହେଇଛି?
ଆଜି ସକାଳେ ଆମ ଯୋଗ ମାହୋଲ ବହୁତ ସୁନ୍ଦର, ଆପଣ ତ ସବୁ ଦେଖିପାରୁଛନ୍ତି, ସବୁ ରଙ୍ଗୀନ ପରିବେଶ ଏଠି। ଖାଇବା ପିଇବା ବି ବହୁତ ବଢିଆ ହେଇଛି। ଆଜି ମହିଳା ଦିବସ ପାଳନ ହଉଛି, ପ୍ଲସ୍ ଆମର ହୋଲି ପାଳନ ହଉଛି ବହୁତ ଧୁମଧାମରେ।
ନିଶ୍ଚିତ କ'ଣ କହିବା, ମନ ଭିତରେ କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି, ବହୁତ ଖୁସି। ସବୁ ଭାଇଚାରା ଆମେ ଆଜି ଏକାଠି ହେଇଛେ, କିଛି ଜାତି ଭେଦ ପ୍ରଭେଦ କିଛି ନାହିଁ। ଆଜି ଆମେ ବହୁତ ଖୁସି। ଯୋଗ ମାଧ୍ୟମରେ ଏଇଟା ଗୋଟେ ଆମର ସେଲିବ୍ରେସନ ହେଉଛି, ଏଠାରୁ ବଳି ଆଉ ଖୁସିର ଖବର କିଛି ନାହିଁ।
ନିଶ୍ଚିତ କ'ଣ କହିବା?
ହଁ, ବହୁତ ଭଲ ଲାଗୁଛି ଆଉ ହାପି ହୋଲି।
ଆଜି ହୋଲି ପର୍ବ, ଆଉ ଏ ହୋଲି ପର୍ବକୁ ଆମେ ଆଖଣ୍ଡଳମଣି ଯୋଗ ସେଣ୍ଟରର ଭାଇ ଭଉଣୀମାନେ ଏତେ ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ।
ନିଶ୍ଚିତ
କୁହନ୍ତୁ, ଏଇ ହୋଲି ପର୍ବ ଗୋଟେ ହର୍ଷ ଉଲ୍ଲାସର ପର୍ବ, ସମସ୍ତେ ଟିକେ ଖେଳିକି ଏନ୍ଜୟ କରିବା, ଭଲ ଲାଗିବ ସମସ୍ତଙ୍କୁ। ଆଉ ଏଇସବୁ ପ୍ରୋଗ୍ରାମ।
ନିଶ୍ଚିତ। ଆମ ଯୋଗ ସାର୍ କ'ଣ କହିବେ ସାର୍?
ଆଜ୍ଞା, ହରିଓମ ହରିଓମ। ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ମା ଭଉଣୀମାନେ ଆମ ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ର ସବୁ ମା ଭଉଣୀମାନେ ଏକତ୍ରିତ ହୋଇ ହର୍ଷ ଉଲ୍ଲାସ ସହିତ ଗଣପର୍ବ, ଭାରତର ଗଣପର୍ବ ହୋଲି ପର୍ବ ପାଳନ କରିବା ସହିତ ଏବଂ ହର୍ଷ ଉଲ୍ଲାସର ସହିତ ନାଚୁଛନ୍ତି, ଗାଉଛନ୍ତି, ହଁ, ମହା ଆନନ୍ଦରେ ଏହି ପବିତ୍ର ହୋଲିକୁ ପାଳନ କରୁଛନ୍ତି।
ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ଆମ ସାର୍ ମନୋଜ ସାର୍ ଆଖଣ୍ଡଳମଣି ଯୋଗ ସେଣ୍ଟର ତରଫରୁ ଆମକୁ ଏକାଠି କରିଛନ୍ତି, ମା ଭଉଣୀମାନେ ସମସ୍ତଙ୍କୁ ଏକାଠି କରିକି ଆମେ ହୋଲି ଖେଳୁଛୁ। ଆମେ ବହୁତ ବହୁତ ଏନ୍ଜୟ କରୁଛୁ।
ଆଜି ଭାଇଚାରାର ଦିବସରେ ସମସ୍ତେ ଆମେ ଏକଜୁଟ ହେଇକି ହାପି ହୋଲି ମନାଉଛୁ। ହୋଲିର ଏଇ ଯୋଉ ନିଆରା ପର୍ବ ସମସ୍ତେ ମିଶିକି ମନାଉଛୁ, ତ ବହୁତ ଏକ୍ସାଇଟମେଣ୍ଟ, ବହୁତ ଖୁସି ଲାଗୁଛି। ଏନ୍ଜୟ, ହାପି ହୋଲି।
ଏକ୍ସାଇଟମେଣ୍ଟର ହୋଲି।
ହଁ, ନମସ୍କାର। ଆମ ଯୋଗ ସେଣ୍ଟରରୁ ଆମେ ଆସିଛୁ, କିନ୍ତୁ ବହୁତ ଖୁସି ଲାଗୁଛି। ଆଜି ଓମେନ୍ସ ଡେ, ଆଜି ହୋଲି, ଆଉ ଭାଇମାନଙ୍କ ସହିତ ଭଉଣୀମାନଙ୍କ ସହିତ ଖେଳି ବହୁତ ଖୁସି ଲାଗୁଛି।
ନିଶ୍ଚିତ କ'ଣ କହିବା, ମନ ଭିତରେ କେତେ
ହାପି ହୋଲିରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଆମେ ଆଖଣ୍ଡଳମଣି ଯୋଗ ସେବା କେନ୍ଦ୍ର ପୁରୀ ତରଫରୁ ସମସ୍ତଙ୍କ ଜଗନ୍ନାଥ କ୍ଷେତ୍ରରୁ ସମସ୍ତଙ୍କ ନିବେଦନ, ସମସ୍ତେ ହାପି ହୋଲିରେ ଖୁସିରେ ପାଳନ କରନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ କ'ଣ କହିବା, କେତେ ଖୁସି, କେତେ ଆନନ୍ଦ?
ବହୁତ ଖୁସି, ବହୁତ ଖୁସି,
ହଁ, ଆଜି କିଭଳି ଭାବେ ପାଳନ କରିଛନ୍ତି?
ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁଛୁ।
ନିଶ୍ଚିତ ଆମ ସହିତ ଅଛନ୍ତି ନିରଞ୍ଜନ ସାର୍, କ'ଣ କହିବା?
ହାପି ହୋଲି। ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ, ତା ସହିତ ହୋଲି ଉତ୍ସବ ଏକାଠି ପଡ଼ିଛି। ଆନନ୍ଦ ଉଲ୍ଲାସ ସହିତ ମନାଉଛୁ। ଆଖଣ୍ଡଳମଣି ଯୋଗ ଶିକ୍ଷା କେନ୍ଦ୍ର ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ, ସଂସାର ମଙ୍ଗଳ ହଉ। ହାପି ହୋଲି।
ନିଶ୍ଚିତ କ'ଣ କହିବା?
ଆଜି ହାପି ହୋଲି, ହୋଲିର ଉତ୍ସବରେ ଆମେ ଏତିକି ଅନୁରୋଧ କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଦେଶବାସୀ ସମସ୍ତେ ସୁଖୀରେ ରୁହନ୍ତୁ, ଏଇଭଳି ଆନନ୍ଦରେ ହୋଲି ଖେଳୁଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହାପି ହୋଲି ସମସ୍ତଙ୍କୁ, ଭାରତବାସୀଙ୍କୁ ହାପି ହୋଲି। ଆଜି ମାନେ ଏତେ ବଡ଼ ମହୋତ୍ସବରେ ଆମେ ବହୁତ ଖୁସିରେ ଅଛୁ। ଖାଇବା ପିଇବା ବି ହବ, ଗୀତ କମ୍ପିଟିସନ ହବ, ଯୋଗା କମ୍ପିଟିସନ ହବ। ଆଜି ହେଇନି ସବୁ, ଏବେ ଫାଷ୍ଟ ହୋଲି ହେଲା। ଆଉ ଆମର ହର୍ବାଲ ହୋଲି ଆମେ ୟୁଜ୍ କରୁଛୁ ଆଉ ଯୋଗା କରୁଛୁ, ସୁସ୍ଥ ରହୁଛୁ। ଆଉ ସମସ୍ତେ ସମସ୍ତଙ୍କୁ କହୁଛି ଯୋଗା କର, ସୁସ୍ଥ ରୁହ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ କିଭଳି ଏକ ଗୋଟେ ପରିବେଶ, ପୁରା ରଙ୍ଗୀନ ପରିବେଶ ଖେଳିଛି ଶ୍ରୀକ୍ଷେତ୍ର ପୁରୀରେ। କାରଣ ଗତକାଲି ଯେଉଁଭଳି ଭାବେ ଦୋଳ ପୂର୍ଣ୍ଣିମା ଅବସରରେ ରଙ୍ଗ ଖେଳିଥିଲେ ପ୍ରତ୍ୟେକଟି ଭକ୍ତ ଓ ଭଗବାନଙ୍କ ଭିତରେ, ଆଜି ମଧ୍ୟ ଏଇଭଳି ଏକ ପରିବେଶ ଶ୍ରୀକ୍ଷେତ୍ର ମାଟିରେ।